ପୁଣି ସିନେଷ୍ଟାରଙ୍କୁ ପଡ଼ିଲା ଖୋଜା। ଷ୍ଟାରଙ୍କୁ ପ୍ରଚାର ମଇଦାନରେ ଓହ୍ଲାଇବ ବିଜେଡି। ନବୀନ ନିବାସରେ ଅଭିନେତା ଅଭିନେତ୍ରୀଙ୍କ ସହ ଆଲୋଚନା। ହାସ୍ୟ ଅଭିନେତା ଓ କଣ୍ଠଶିଳ୍ପୀ ବି ସାମିଲ। ପ୍ରଚାର ନେଇ ଆଲୋଚନା ହୋଇଥିବା କହିଲେ କଳାକାର। ବିଜେପି କହିଲା ଦଳରେ ସୁପରଷ୍ଟାର ଅଛନ୍ତି, ପ୍ରଭାବ ପଡ଼ିବନି। ବଡବଡ ଗଲେ ଫସର ଫାଟି, ସାନ ଆସିଲେ ବେସରବାଟି। ଅଭିନେତାଙ୍କୁ ଆଣି ନେତା କଲା ବିଜେଡି, ସଫଳ ବି ହେଲା। ହେଲେ କିଛି ବର୍ଷ ପରେ ଜଣେ ବି ସୁପରଷ୍ଟାର ରହିଲେନି। ବିଜେଡିକୁ ବାଏ ବାଏ କରି ବିଜେପି ଆଡ଼େ ମୁହାଁଇବା ପରେ ଏବେ କିଛି ତଳତଳିଆଙ୍କୁ ଡାକି ଆଲୋଚନା କରିଛି ଦଳ। ଏମାନଙ୍କୁ ପ୍ରଚାର କାମରେ ଲଗାଇବ ଦଳ। ସିନେଷ୍ଟାରଙ୍କୁ ପ୍ରଚାର ମଇଦାନକୁ ଛାଡ଼ିବା ପୂର୍ବରୁ ଆଜି ନବୀନ ନିବାସକୁ ଡାକି ସିନେ ଅଭିନେତା ଅଭିନେତ୍ରୀ, ହାସ୍ୟ ଅଭିନେତା ଓ କଣ୍ଠଶିଳ୍ପୀମାନଙ୍କ ସହ ଆଲୋଚନା କରାଯାଇଛି। କିଭଳି ଭାବେ ପ୍ରଚାର କରିବେ, ଲୋକଙ୍କ ଆଗରେ କ'ଣ କ'ଣ ତଥ୍ୟ ରଖିବେ, ସେ ନେଇ ଆଲୋଚନା ହୋଇଥିବା କଳାକାର କହିଛନ୍ତି। ତେବେ ଆଗଧାଡ଼ିର ଅଭିନେତା ପ୍ରଚାର କଥା ବଦଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଆଲୋଚନା କଲୁ କହିଥିବା ବେଳେ ହାସ୍ୟ ଅଭିନେତା କିନ୍ତୁ ବାସ୍ତବରେ କ'ଣ ଆଲୋଚନା ହେଲା ତାହା ଖୋଲାଖୋଲି କହିଥିଲେ।
ଡକେଇଥିଲେ, ଆସିଥିଲି ଭେଟିବା ପାଇଁ, ବହୁତ ଭଲ ଲାଗିଲା।
ଆପଣ ପ୍ରଚାର କମିଟିରେ ରହିବେ କି ପ୍ରଚାରକୁ ଯିବେ କି ବିଜେଡିର?
ମୁଁ ଏବେ ତ ଖାଲି ଭେଟିବା ପାଇଁ ଆସିଥିଲି, ବହୁତ ଖୁସି ଲାଗିଲା ଦେଖା ହେଇକି, ସେତିକି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଦେଖା ହେଲି, ପ୍ରଣାମ କଲି, ବହୁତ ଭଲ ଲାଗିଲା ଦେଖା ହେଇକି। ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ଦେଖା ହେଲି।
ନିର୍ବାଚନ ସମୟରେ ଆପଣଙ୍କୁ ଡକାଯାଇଥିଲା, କିଛି ଖାସ କ'ଣ ଥିଲା? କ'ଣ?
5Tର କ'ଣ ବିକାଶ ହେଇଛି ଓଡ଼ିଶାର, ସେଇ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି। ଆଗକୁ ଜାଣିବେ କ'ଣ ହେବ କ'ଣ ନାହିଁ, ମୁଁ ଜଣେଇବି।
ମାନ୍ୟବର ଚିଫ୍ ମିନିଷ୍ଟର ଆଉ ପାଣ୍ଡିଆନ ସାର୍ ଡାକିଥିଲେ ଆଣ୍ଡ କେବଳ ମୋତେ ନୁହେଁ, ବିଭିନ୍ନ ଅନ୍ୟ ଆର୍ଟିଷ୍ଟ, କମେଡ଼ିଆନ୍, ସିଙ୍ଗର୍ସ ମାନଙ୍କୁ ଇଣ୍ଡଷ୍ଟ୍ରିରୁ ଡାକିଥିଲେ। ଆଣ୍ଡ ଡିସ୍କସନ୍ ଏହା ହେଇଥିଲା ଯେ ଓଡ଼ିଶାର ଆହୁରି ଡେଭଲପମେଣ୍ଟ 24th ଇୟର୍ରୁ 34th year ଯାଏଁ କ'ଣ ରହିବ ଆଉ ଅନ୍ୟ ଜିନିଷ କ'ଣ ଡେଭଲପମେଣ୍ଟ କରିବେ, ଏଇ ଜିନିଷ ବିଷୟରେ ଡିସ୍କସନ୍ ହେଲା।
ଯାହା ଆମ ସାଙ୍ଗରେ ଆଲୋଚନା ହେଲା ଯେ କି ଆମେ ତ କଳାକାର ଲୋକ, ପ୍ରଚାରରେ ଯେଉଁ ଯିବୁ, ତ ସେଥିପାଇଁ ଯାହା ଓଡ଼ିଶା ସରକାର ଆମର କରିଛନ୍ତି ଓଡ଼ିଶା ପାଇଁ, ତାହା ଉପରେ ପ୍ରଚାର କରିବା ପାଇଁ କହିଲେ ଏବଂ ଦେଖା ହେଲା, ଭଲ ଲାଗିଲା।
ନିର୍ବାଚନୀ ପ୍ରଚାର ହବ ଜୋରଦାର ଏଥର?
ହଁ, ଗଲା ଥର ବି ହେଇଥିଲା।
ଅନ୍ୟପଟେ ନବୀନ ନିବାସକୁ ଫିଲ୍ମ କଳାକାରମାନଙ୍କୁ ଡକାଯିବାକୁ କଟାକ୍ଷ କଲା ବିଜେପି। ରାଜ୍ୟରେ ରୂପାନ୍ତରୀକରଣ କ'ଣ ହୋଇଛି ରାଜ୍ୟବାସୀ ଜାଣିଛନ୍ତି। ନିଜ ସଂଗଠନ ଓ ନେତା କର୍ମୀମାନଙ୍କ ଉପରେ ଆଉ ନବୀନଙ୍କ ଭରସା ନାହିଁ। ଆଉ ଯେଉଁ ଷ୍ଟାରମାନଙ୍କୁ ଅତୀତରେ ବିଜେଡି ନେଇଥିଲା ସେମାନେ ଏବେ ବିଜେପିରେ ଅଛନ୍ତି। ତେଣୁ ବଳକା ଅଭିନେତା ଅଭିନେତ୍ରୀମାନଙ୍କୁ ଡାକୁଛି ବିଜେଡି। ବିଜେପିରେ ସବୁ ସୁପରଷ୍ଟାର ଅଛନ୍ତି, କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି।
ବର୍ତ୍ତମାନ ଯେଉଁ ଆଣୁଛନ୍ତି କଳାକାରମାନଙ୍କୁ, କାହାକୁ ଆଣୁଛନ୍ତି? ଏଥିରୁ ସ୍ପଷ୍ଟ ହେଉଛି ନବୀନ ବାବୁଙ୍କର ଆଉ ତାଙ୍କ ନିଜ ଉପରେ ଭରସା ନାହିଁ କିମ୍ବା ତାଙ୍କ ଦଳୀୟ ନେତାଙ୍କ ଉପରେ ଭରସା ନାହିଁ। ଏବେ ଏ ପନ୍ଥା ଅବଲମ୍ବନ କରିଛନ୍ତି। ପ୍ରକୃତରେ ସେ ଯୋଉ ଯୋଉ ଷ୍ଟାରଙ୍କୁ ଅତୀତରେ ନେଇଥିଲେ, ସେମାନେ ବର୍ତ୍ତମାନ ସୁପରଷ୍ଟାର ଥିଲେ, ସେ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ। ଯେତେବେଳେ ସେମାନେ ଆଉ ନାହାନ୍ତି, କାହା ଉପରେ ତ କ'ଣ ଭରସା କରିବେ? ସେଥିପାଇଁ ଯିଏ ଆଉ ବଛରା ରହିଗଲେ ସେଇମାନଙ୍କୁ ସିଏ ବର୍ତ୍ତମାନ ଡାକୁଛନ୍ତି। ଏଥିରେ ଫଳପ୍ରଦ ହେବନି। ଆମେ ବାରମ୍ବାର କହୁଛୁ, ଓଡ଼ିଶାରେ ବିଜୁ ଜନତା ଦଳ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ରହୁଛି। ଭାରତୀୟ ଜନତା ପାର୍ଟି ସରକାରୀ ଦଳ ହେବ ଏବଂ ବିଜୁ ଜନତା ଦଳ ବିରୋଧୀ ଦଳ ହେବ, ଏହା ସ୍ପଷ୍ଟ ହୋଇଯାଇଛି।
ବଡ଼ କ୍ଷୋଭର କଥା ଯେ ଏଇ କିଛି ଦିନ ପୂର୍ବରୁ ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ସେ ଜାଗାରେ ଆମର ଜଣେ କଳାକାର ଭାଇ ଯିଏ ମାନ୍ୟବର ଅଛନ୍ତି ବର୍ତ୍ତମାନ ରାଜ୍ୟସଭାରେ, ତାଙ୍କର ଗୋଟେ ମନ୍ତବ୍ୟ ଆସିଥିଲା ଯେ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ଏଠି କେହି ନାହାନ୍ତି, ବାକି ସବୁ ହେଉଛନ୍ତି ଶୂନ। ଇଏ ଗୋଟେ ସ୍ୱାଭିମାନର କଥା, ଅସ୍ମିତାର କଥା। ତେଣୁକରି ପୁଣି ଆଉଥରେ ଯେଉଁ ଶୂନମାନଙ୍କୁ ଡକେଇଛନ୍ତି, ମୁଁ ତ ବୁଝିପାରୁନି ସେଥିରେ ଯେ କ'ଣ ପାଇଁ କଳାକାରମାନଙ୍କୁ ଡକେଇଛନ୍ତି। ସବୁ ତ ନବୀନ ପଟ୍ଟନାୟକ ଛାଡ଼ିଦେଲେ ଆଉ କାହାର ତ କିଛି ନାହିଁ ଏଠି ଅସ୍ତିତ୍ୱ ଆମର। ତେଣୁକରି ଯଦି ଅସ୍ତିତ୍ୱ ନାହିଁ ତାହେଲେ ପୁଣି କାହିଁ ଡକେଇଛନ୍ତି?
ତେବେ ନବୀନ ଓଡ଼ିଶା 5T ଅଧୀନରେ ହୋଇଥିବା କାର୍ଯ୍ୟକ୍ରମକୁ ବହୁଳ ଭାବରେ ପ୍ରଚାର କରିବାକୁ ଏମାନଙ୍କୁ କୁହାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।